ନମସ୍କାର, ବୁଲେଟିନକୁ ସ୍ୱାଗତ। ଟନେଲ ଭିତରୁ ଶ୍ରମିକମାନେ ଉଦ୍ଧାର ହେବା ପରେ ସେମାନଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାରି ଭିତରେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ, ଜଣାପଡ଼ିଲା ଟନେଲ ଭିତରର କାହାଣୀ। ପିଏମଙ୍କ ସହିତ କଥା ହେଲା ବେଳେ ଖୋଲିଲେ ରହସ୍ୟ, ସୁସ୍ଥ ରହିବାକୁ ଏମାନେ କ'ଣ କରୁଥିଲେ ତାହାକୁ ହିଁ କହିଛନ୍ତି। ତେବେ ତା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଉତ୍ତରକାଶୀ ସିଲକ୍ୟାରା ଟନେଲରୁ ଉଦ୍ଧାର ସମସ୍ତ ଶ୍ରମିକଙ୍କ ଚିକିତ୍ସା ଚିନାସିଲୋର ମେଡିକାଲରେ ଚାଲିଛି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
सबसे पहले तो मैं सभी आपके साथ।
ଲଗାତାର ଏଇ ଯେଉଁ ଅପରେସନ ଥିଲା 17 ଦିନର ଏବଂ ଏଇ 17 ଦିନର ଅପରେସନର କାହାଣୀ ବଖାଣିଛନ୍ତି ଶ୍ରମିକମାନେ। ଆପଣମାନେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ସିଲକ୍ୟାରା ଚିତ୍ର ଏବଂ ସିଲକ୍ୟାରାରେ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ଆମେ ଆପଣଙ୍କୁ ଦେଉଥିଲୁ। ଶ୍ରମିକମାନଙ୍କୁ କିଛି ସମୟ ତଳେ ଯେଭଳି ଭାବରେ ଆସି ଭେଟିଥିଲେ ପୁଷ୍କର ସିଂ ଧାମି ଏବଂ 1 ଲକ୍ଷ ଟଙ୍କାର ଚେକ୍ ବି ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କୁ ଏମ୍ସ ମଧ୍ୟ ନିଆଯାଇଛି। ଡିସଚାର୍ଜ କରିବା ପୂର୍ବରୁ ଏମ୍ସରେ ସେମାନଙ୍କର ଚିକିତ୍ସା ଏବଂ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣାପଡ଼ିବା ପରେ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ଏମ୍ସ ନିଆଯାଇଛି ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ମାଧ୍ୟମରେ ଏବଂ ସେଠାରେ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବା ପରେ ସମସ୍ତଙ୍କୁ ଡିସଚାର୍ଜ କରାଯିବ, ନିଜ ନିଜ ଘରକୁ ପଠାଯିବ। ଏମ୍ସରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିକିତ୍ସା ପାଇଁ ସମସ୍ତଙ୍କୁ ନିଆଯାଉଛି ଏବଂ ସ୍ୱତନ୍ତ୍ର ଭାବେ ଏମାନଙ୍କର ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଯେହେତୁ 41 ଜଣ ଶ୍ରମିକ 17 ଦିନ ଧରି ଟନେଲ ଭିତରେ ଦିନ ରାତି କ'ଣ ଜାଣିପାରୁନଥିଲେ, ଫସି ରହିଥିଲେ, ସେଥିପାଇଁ ସ୍ୱତନ୍ତ୍ର ଭାବେ ସେମାନଙ୍କୁ ପ୍ରଥମେ ସିଲକ୍ୟାରା ଟନେଲରୁ ଅଣାଯାଇ ଚିକିତ୍ସା କରାଯାଉଥିଲା ଚିନାସିଲୋର ମେଡିକାଲରେ ଏବଂ ସେଠାରୁ ଡିସଚାର୍ଜ ହେବା ପରେ ଏମ୍ସକୁ ନିଆଯାଇଛି। ଏମ୍ସରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସମସ୍ତଙ୍କୁ ଡିସଚାର୍ଜ କରାଯିବ ଏବଂ ନିଜ ନିଜ ଘରକୁ ପଠାଯିବ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଧାମି ମଧ୍ୟ ସମସ୍ତଙ୍କୁ ଭେଟିଥିଲେ ଏବଂ 1 ଲକ୍ଷ ଟଙ୍କାର ଚେକ୍ ସମସ୍ତ ଶ୍ରମିକଙ୍କୁ ପ୍ରଦାନ କରିଛନ୍ତି। ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଉଥିଲୁ। ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ମାଧ୍ୟମରେ ସମସ୍ତଙ୍କୁ ଏମ୍ସ ନିଆଯାଉଛି ତାର ଚିତ୍ର ଦେଖୁଛନ୍ତି ଆପଣମାନେ। ଋଷିକେଶର ଏମ୍ସକୁ ଯାଉଛନ୍ତି ଶ୍ରମିକ ଏବଂ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ଶ୍ରମିକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଜରିଆରେ ସେମାନଙ୍କୁ ନିଆଯିବ ଏମ୍ସ ହସ୍ପିଟାଲ ଏବଂ ଏମ୍ସରେ ସେମାନଙ୍କର ଚିକିତ୍ସା କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ସମସ୍ତଙ୍କୁ ଡିସଚାର୍ଜ କରାଯାଇ ନିଜ ନିଜ ଘରକୁ ପଠାଯିବ। କାରଣ 17 ଦିନ ଧରି ଯେହେତୁ ଟନେଲ ଭିତରେ ଫସି ରହିଥିଲେ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଏ 41 ଶ୍ରମିକଙ୍କର ଚିକିତ୍ସା କରାଯାଉଛି। ଗୁରୁତର ସହ ସେମାନଙ୍କ ସ୍ୱାସ୍ଥ୍ୟକୁ ନିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ପ୍ରଥମେ ସେମାନଙ୍କର ଚିକିତ୍ସା ଚିନାସିଲୋର ମେଡିକାଲରେ କରାଗଲା। ଗତକାଲିଠୁ ସେମାନେ ଥିଲେ ଏବଂ ଆଜି ସକାଳୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଧାମି ମଧ୍ୟ ସେମାନଙ୍କର ହସ୍ପିଟାଲରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ତାପରେ ସେମାନଙ୍କୁ ବର୍ତ୍ତମାନ ହେଲିକପ୍ଟର ମାଧ୍ୟମରେ ଏମ୍ସକୁ ନିଆଯାଉଛି। ଋଷିକେଶ ଏମ୍ସରେ ସେମାନଙ୍କର ଚିକିତ୍ସା ଚାଲିବ ଏବଂ ସେଠାରେ ଚିକିତ୍ସା ଅର୍ଥାତ୍ ଡାକ୍ତରୀ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନଙ୍କୁ ଡିସଚାର୍ଜ କରାଯିବ। ତେବେ 41 ଉଦ୍ଧାର ଶ୍ରମିକଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି, ଯେଉଁମାନଙ୍କ ସହିତ ମନ୍ତ୍ରୀ ଶାରଦା ନାୟକ ବି ଉପସ୍ଥିତ ଅଛନ୍ତି। ସମସ୍ତ ଶ୍ରମିକ ଠିକ୍ ଥିବା ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଉଦ୍ଧାର ଶ୍ରମିକ ଧୀରେନ ନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ମେଡିକାଲ ଯାଇ ଶ୍ରମିକଙ୍କୁ ଭେଟିଥିଲେ, ତାର ଚିତ୍ର ଆମେ ଦେଖିଛୁ ଆପଣଙ୍କୁ, ବର୍ତ୍ତମାନ ବି ଦେଖୁଛନ୍ତି ଆପଣ। ତେବେ ବଡ଼ କଥା ହେଉଛି ଫସିଥିବା ଶ୍ରମିକଙ୍କ ଭିତରେ ଯେହେତୁ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି, ସେମାନଙ୍କ ସହିତ ଶାରଦା ନାୟକ ମଧ୍ୟ ଅଛନ୍ତି, ଓଡ଼ିଶାରୁ ଯାଇଛନ୍ତି ଏବଂ ଲଗାତାର ଭାବେ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ତତ୍ପରତା ଦେଖାଇଥିଲେ। ଯେତେବେଳେ ଘଟଣା ଘଟିଥିଲା ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା, ଅଧିକାରୀ ଯାଇ ପହଞ୍ଚିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ଶାରଦା ନାୟକ ମଧ୍ୟ ଯାଇଥିଲେ ଏବଂ କିଭଳି ରେସ୍କ୍ୟୁ ଅପରେସନ ଚାଲିଛି ତାର ଟେକ୍ନିକ୍ ଅପଡେଟ୍ ନେଇଥିଲେ। ବର୍ତ୍ତମାନ ଯେତେବେଳେ ଉଦ୍ଧାର ହୋଇସାରିଛନ୍ତି ଶ୍ରମିକମାନେ, ସେମାନଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ଯେହେତୁ ଅଛନ୍ତି, ସେଥିପାଇଁ ମନ୍ତ୍ରୀ ଶାରଦା ନାୟକ ମଧ୍ୟ ସେଇ 5 ଜଣ ଓଡ଼ିଆ ଶ୍ରମିକଙ୍କ ସହିତ ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ମଧ୍ୟ ସେମାନେ ଜଣାଇଛନ୍ତି। ଋଷିକେଶ ଯାଉଛନ୍ତି, ଋଷିକେଶରେ ଏମ୍ସ ହସ୍ପିଟାଲ ଅଛି, ଯେଉଁଠାରେ ଏଇ 41 ଶ୍ରମିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହା ପୂର୍ବରୁ ସେମାନେ ଚିନାସିଲୋର ମେଡିକାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେମାନଙ୍କର ଯେଉଁ ମାନସିକ ସ୍ଥିତି ରହିଛି, କିଭଳି ସେମାନେ ଶାରୀରିକ ଭାବେ କେତେ ସୁସ୍ଥ ଅଛନ୍ତି, ସେସବୁକୁ ନେଇ ଯାଞ୍ଚ କରାଯାଇଛି, ପରୀକ୍ଷା କରାଯାଇଛି। ବର୍ତ୍ତମାନ ଏମ୍ସ ନିଆଯାଉଛି। ଋଷିକେଶର ଏମ୍ସରେ ଏଇ 41 ଶ୍ରମିକଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ ପୁଣି ଥରେ ଏବଂ ପରେ ସେମାନଙ୍କୁ ଡିସଚାର୍ଜ କରାଯିବ, ନିଜ ନିଜ ଘରକୁ ପଠାଯିବ। ଘରର ପ୍ରତିଟି ମେମ୍ବର ମଧ୍ୟ, ପ୍ରତିଟି ଶ୍ରମିକଙ୍କର ମେମ୍ବର ଯେଉଁମାନେ ଅଛନ୍ତି ଘରର ପରିବାର, ସେମାନେ ମଧ୍ୟ ଯାଇଛନ୍ତି, ସେଇଠାରେ ଅଛନ୍ତି ଉପସ୍ଥିତ। କାରଣ ଲଗାତାର ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ଯେତେବେଳେ ଏହି 5 ଓଡ଼ିଆଙ୍କର ଯେଉଁ ପରିବାର ଲୋକେ ସେମାନେ ଆସି ଭୁବନେଶ୍ୱରରେ ଭିକେ ପାଣ୍ଡିଆନଙ୍କୁ ଭେଟିଥିଲେ। ପାଣ୍ଡିଆନ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ କିଭଳି ସେମାନଙ୍କ ପରିବାର ଯେଉଁ ଶ୍ରମିକମାନେ ଫସିଛନ୍ତି ସୁରୁଖୁରୁରେ ବାହାରି ଆସିବେ। ଏବଂ ଯାହା ବି ହେଇଛି ବର୍ତ୍ତମାନ ଦେଖୁଛନ୍ତି ଆପଣ, 41 ଜଣ ଶ୍ରମିକ ବର୍ତ୍ତମାନ ଏମ୍ସକୁ ଯାଉଛନ୍ତି। ସେଠାରେ ସେମାନଙ୍କର ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ନିଜ ନିଜ ଘରର ସଦସ୍ୟମାନଙ୍କ ସହିତ ଘରକୁ ପଠାଇ ଦିଆଯିବ। ପରିବାର ଲୋକ ଉପସ୍ଥିତ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ ଏ ଅପରେସନରେ ସାମିଲ ଥିଲେ ସେମାନେ ମଧ୍ୟ ଆପଣ ଦେଖୁଛନ୍ତି ଦିନ ତମାମ ଏଇ 17 ଦିନ ଚାହିଁଥିଲେ, ସମସ୍ତେ କାମନା କରିଥିଲେ କିଭଳି ଫସିଥିବା ଶ୍ରମିକ ବାହାରି ଆସନ୍ତୁ ଏବଂ ସମସ୍ତଙ୍କର କାମନା ସଫଳ ରୂପାୟନ ନେଲା ଏବଂ 17 ଦିନ ପରେ ଅପରେସନ ଜିନ୍ଦଗି ସଫଳ ହେଲା। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଖବର ଆସିଲା ସମସ୍ତଙ୍କ ମୁହଁରେ ଖୁସି ଥିଲା। ଉତ୍ତରକାଶୀର ଲୋକେ ତ ଦୀପାବଳି ପାଳିଥିଲେ, ବାଣ ଫୁଟାଇ ମିଠା ଖୁଆଇ ପରସ୍ପରକୁ ଦୀପାବଳି ପାଳନ କରିଥିଲେ, କାରଣ ଦୀପାବଳି ଦିନ ହିଁ ଅଘଟଣ ଘଟିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଶ୍ରମିକମାନଙ୍କ ସହିତ କଥା ହୋଇଥିଲେ। ସେମାନଙ୍କର ଟନେଲ ଭିତରର ଅନୁଭୂତି ସେମାନେ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ, କିଭଳି ଯେଉଁ ଗବ୍ବର ସିଂ ତାଙ୍କର ଯେଉଁ ଟିମ୍ ଲିଡର ଅଛନ୍ତି ତାଙ୍କୁ ମନୋବଳ ବଢ଼ାଉଥିଲେ, ଯୋଗ କରୁଥିଲେ, ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ କରୁଥିଲେ, ସବୁ ପ୍ରକାର କଥା କହିଥିଲେ ଶ୍ରମିକମାନେ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ସମ୍ପର୍କରେ ଟିକନିକ ଅପଡେଟ୍ ନେଉଥିଲେ। ଯେବେଠାରୁ ଏ ଘଟଣା ଘଟିଥିଲା, ଯେବେଠୁ ସେମାନେ ତ ବର୍ତ୍ତମାନ ଆମେ ଯଦି କହିବା ଯେଭଳି ଭାବରେ ଆମେ 41 ଜଣ ଶ୍ରମିକଙ୍କ କଥା କହୁଛେ, ବିଭିନ୍ନ ଜିଲ୍ଲାରୁ ଶ୍ରମିକମାନେ ଉତ୍ତରକାଶୀ ଯାଇଥିଲେ, ଯେଉଁମାନଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି ଏବଂ ନବରଙ୍ଗପୁର ମଧ୍ୟ ମୟୂରଭଞ୍ଜରୁ ଏବଂ ନବରଙ୍ଗପୁର ଏଇ ଦୁଇଟି ସ୍ଥାନରୁ ଆମେ ଦେଖିଛେ। ସେପଟେ ଯଦି ଦେଖିବା 5 ଜଣ ଶ୍ରମିକ ଯେତେବେଳେ ଯାଇଥିଲେ ଏବଂ ଆମେ 5 ଜଣ ଶ୍ରମିକଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆମେ କଥା ହୋଇଥିଲେ, କିଭଳି ସେମାନଙ୍କ ଭିତରେ ଉତ୍ସାହ ଥିଲା, ଅପେକ୍ଷା ଥିଲା ପରିବାର ଲୋକଙ୍କର ଫେରି ପାଇବା ପାଇଁ ଏବଂ ଯେତେବେଳେ ଉଦ୍ଧାର ହେଲେ ଶ୍ରମିକ ତା ପରବର୍ତ୍ତୀ ପ୍ରତିକ୍ରିୟା ମଧ୍ୟ ଆପଣ ଦେଖିଛନ୍ତି ଯେଭଳି ଭାବରେ ଆମେ ଆଜି ନେଉଥିଲେ। ଏବଂ ଯେଉଁ 5 ଜଣ ଓଡ଼ିଆ ଶ୍ରମିକ ଫସିଛନ୍ତି ସେମାନଙ୍କ ଭିତରେ ଭଗବାନ ବତ୍ରା, ବିଶ୍ୱେଶ୍ୱର ନାୟକ, ତପନ ମଣ୍ଡଳ, ରାଜୁ ନାୟକ, ଧୀରେନ ନାୟକ ଥିଲେ ଏବଂ ଧୀରେନ ନାୟକଙ୍କ ସହିତ ମଧ୍ୟ ଆମେ କଥା ହୋଇଥିଲେ ନ୍ୟୁଜ୍ 18 ଓଡ଼ିଆରେ। ଧୀରେନ ନାୟକ କହିଥିଲେ ଫୋନ୍ରେ କି ସେମାନେ ସମସ୍ତ ଶ୍ରମିକ ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି, କାରଣ 17 ଦିନ ଗୋଟିଏ ଟନେଲ ଭିତରେ 2.5 କିଲୋମିଟର ଟନେଲ ଭିତରେ ଫସି ରହିବା, ଦିନ ରାତି ନ ଜାଣିବା ନିଶ୍ଚିତ ଭାବରେ ଗୋଟେ ମାନସିକ ସ୍ତରରେ ଡିପ୍ରେସନ ଅବସ୍ଥାକୁ ଆସିଯିବା କଥା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟର କଥା ଯେଉଁଭଳି ଭାବରେ ଟିମ୍ ଲିଡର ଗବ୍ବର ସିଂଙ୍କ ନେତୃତ୍ୱରେ ଏହି 41 ଜଣ ଶ୍ରମିକ ଟନେଲ ଭିତରେ ରହିଲେ ଏବଂ ଯେତେବେଳେ ସେମାନେ ଜାଣିଲେ ସରକାରଙ୍କ ତରଫରୁ ସେମାନଙ୍କ ପାଖରେ ପହଞ୍ଚାଯିବା ପାଇଁ ପ୍ରୟାସ କରାଯାଉଛି ସବୁ ପ୍ରକାର, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ମନୋବଳ ବଢ଼ିଥିଲା ଏବଂ ସେମାନେ ବି ଜାଣିଥିଲେ ଯେ ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହି ଶ୍ରମିକମାନଙ୍କୁ ଶ୍ରମବୀର କୁହାଯାଉଛି, କାରଣ ଯେଉଁଭଳି ସେମାନେ ପୁନରୁଦ୍ଧାର ପାଇଛନ୍ତି, ପୁନର୍ଜୀବନ ପାଇଛନ୍ତି ଟନେଲ ଭିତରୁ ଏବଂ ଯେଉଁ ପ୍ରତିକୂଳ ପରିସ୍ଥିତି, ଯେଉଁଭଳି ପାଗ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଖବର ଆସିଥିଲା କି ବର୍ଷା ହେଇପାରେ, କିଛି ବି ସ୍ଥିତି ଉପୁଜିପାରେ, ସେଥିପାଇଁ ପ୍ରାକୃତିକ ଦୁର୍ବିପାକ ପାଇଁ ମଧ୍ୟ ଗୋଟେ ବଡ଼ ଭୟ ଥିଲା। କିନ୍ତୁ ତାରି ଭିତରେ ଆପଣ ଦେଖିଲେ ଯେଉଁଭଳି ଭାବରେ ର୍ୟାଟ୍ ମାଇନର୍ସ ମାନେ କିଭଳି ଭାବରେ ଖୋଳିକି 30 ଘଣ୍ଟା ଖୋଳିଲେ ଏବଂ ଖୋଳିବା ପରେ ରାସ୍ତାକୁ ସେ ଟନେଲର ସୁଡ଼ଙ୍ଗ ଭିତରେ ତାଙ୍କୁ ଉଦ୍ଧାର କରାଗଲା ଏବଂ ସେ ଲମ୍ବା ରେସ୍କ୍ୟୁ ଅପରେସନ 17 ଦିନର 400 ଘଣ୍ଟାରୁ ଅଧିକ ସମୟର ଲମ୍ବା ଅପରେସନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଉଦ୍ଧାର ହେଲେ ଶ୍ରମିକ, ଟିକନିକ ଅପଡେଟ୍ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଦେଖିଛନ୍ତି। ଏବଂ ଆଜି ଯେତେବେଳେ ଋଷିକେଶ ଏମ୍ସକୁ ଶ୍ରମିକଙ୍କୁ ନିଆଯାଉଛି ସ୍ୱତନ୍ତ୍ର ବାୟୁସେନା ଜରିଆରେ, ତାର ମଧ୍ୟ ବାୟୁସେନା ତରଫରୁ ଯେଉଁ ହେଲିକପ୍ଟର ନିୟୋଜିତ କରାଯାଇଛି ସେଥିକାର ଅପଡେଟ୍ ଦେଖୁଛନ୍ତି। ସକାଳୁ ଆମେ ଆପଣଙ୍କୁ ଅପଡେଟ୍ ଦେଖାଉଥିଲୁ ମୁଖ୍ୟମନ୍ତ୍ରୀ ଧାମି ଯାଇ କିଭଳି 41 ଶ୍ରମିକଙ୍କୁ ଭେଟିଛନ୍ତି, ପ୍ରତିଟି ଶ୍ରମିକଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ମଧ୍ୟ ପ୍ରଦାନ କରିଛନ୍ତି ସେମାନଙ୍କର ଅପୂର୍ବ ସାହସିକତା ପାଇଁ। ଏଇ ଯେଉଁ 17 ଦିନ କାଳ ସେମାନେ କିଭଳି ପରିସ୍ଥିତିରେ ଥିଲେ, ବାସ୍ତବିକ ସେଇ ଶ୍ରମିକମାନେ, ଶ୍ରମବୀରମାନେ ଯେଉଁମାନେ ସେଇ ଟନେଲ ଭିତରେ ଥିଲେ ସେମାନେ ହିଁ ଅନୁଭୂତି ଜାଣିଛନ୍ତି କିଭଳି ଥିଲା ସେ ଅନୁଭୂତି। 17 ଦିନ ଗୋଟିଏ ସ୍ଥାନରେ ରହିବା, ଦିନ ରାତି ନ ଜାଣିପାରିବା, କେବଳ 41 ଜଣ ଶ୍ରମିକ ନିଜ ନିଜ ଭିତରେ ମନୋବଳ ବଢ଼ାଉଥିଲେ ଏବଂ ତାରି ଭିତରେ ପୁରା ଭାରତ ଅପେକ୍ଷା କରି ରହିଥିଲା କେବେ ଶ୍ରମିକମାନେ ଉଦ୍ଧାର ହେବେ ଏବଂ ଦିନ ରାତି ଏକ କରିଦେଇଥିଲେ ସମସ୍ତ ଟିମ୍, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ବାୟୁ ଅଗ୍ନିଶମ ବିଭାଗ, ସେପଟେ ପ୍ରଶାସନ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଅଧିକାରୀ ସମସ୍ତେ ଟିକନିକ ଅପଡେଟ୍ ନେଉଥିଲେ। ଶ୍ରମ ଯେଉଁ ବୀରମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଚାଲିଥିଲା। ଆମେରିକାନ ଅଗର ଡ୍ରିଲିଂ ମେସିନ୍ ଫେଲ୍ ମାରିଲା, ଇନ୍ଦୋରରୁ ଆସିଥିଲା ଡ୍ରିଲିଂ ମେସିନ୍ ଫେଲ୍ ମାରିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରୁ ମଧ୍ୟ ଆମେ ଦେଖାଉଥିଲେ ଯେତେବେଳେ ଯାଇଥିଲା ହୀରାକୁଦ, ସମ୍ବଲପୁର ଯନ୍ତ୍ରପାତି, ଆଧୁନିକ ଯନ୍ତ୍ରପାତି, ମେସିନ୍ ଏସବୁ ଯାଇଥିଲା। ସବୁ ଚେଷ୍ଟା ଫେଲ୍ ମାରୁଥିଲା, କାରଣ ପାହାଡ଼ ଏତେ ବଡ଼ ଥିଲା। ଉତ୍ତରକାଶୀର ଯେଉଁ ସିଲକ୍ୟାରା ପାହାଡ଼ର ଯେଉଁ ବଡ଼ ବଡ଼ ପ୍ଲେଟ୍ ସାମ୍ନାରେ ବାଧା ସୃଷ୍ଟି କରିଥିଲା। ଅଗର ଡ୍ରିଲ୍ ମେସିନ୍ ଖରାପ ହେଇଗଲା, ଭାଙ୍ଗିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିବା ବିଭିନ୍ନ ବିକଳ୍ପ ମଧ୍ୟ ଉପାୟ ଅବଲମ୍ବନ କରାଯାଇଥିଲା। 5ଟି ପଦ୍ଧତି ଅବଲମ୍ବନ କରାଯାଇଥିଲା ରେସ୍କ୍ୟୁ କରିବା ପାଇଁ ଏବଂ ଯେଉଁଭଳି ଭାବରେ ସୁଡ଼ଙ୍ଗ ସୃଷ୍ଟି କରାଯାଇଥିଲା, ସୁଡ଼ଙ୍ଗ ତିଆରି କରାଯାଇଥିଲା, ଡ୍ରିଲିଂ କରାଯାଇ ବିଭିନ୍ନ ରୁଟ୍ରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେଉଁଭଳି ଭାବରେ ରାଟ୍ ମାଇନର୍ସ ଟିମ୍ ଆସିଲେ ଏବଂ ସେଇମାନଙ୍କର ଶେଷ ପ୍ରଚେଷ୍ଟା ଫଳପ୍ରଦ ହେଲା ଏ ଅପରେସନକୁ ସକ୍ସେସ୍ କରିବାରେ। ଏବଂ 30 ମିଟର କହିପାରିବା 30 ଘଣ୍ଟାର ଯେଉଁ ରାଟ୍ ମାଇନର୍ସ ମାନେ ଖୋଳି ଖୋଳି ଯେଉଁ ରାସ୍ତା ତିଆରି କଲେ ଏବଂ ତାରି ଭିତରୁ ସେ ସୁଡ଼ଙ୍ଗରେ ସେମାନଙ୍କୁ ବାହାର କରି ଅଣାଗଲା। ଅକ୍ଳାନ୍ତ ପରିଶ୍ରମ ସମସ୍ତେ କରିଛନ୍ତି, ଯେଉଁମାନେ ବି ଉପସ୍ଥିତ ଥିଲେ ସେଇଠାରେ ଉତ୍ତରକାଶୀରେ। ଯଦିଓ ଆଜି ଉତ୍ତରକାଶୀ ଟନେଲ ଖାଁ ଖାଁ ହେଇଯାଇଛି, କାରଣ ଲମ୍ବା ସମୟର ଅପରେସନ, ସମସ୍ତେ ଅକ୍ଳାନ୍ତ ପରିଶ୍ରମ ପରେ ଥକି ଯାଇଛନ୍ତି। ଟନେଲରେ ଉଦ୍ଧାର କରାଯାଇଛି ଶ୍ରମିକଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଚିନ୍ନାସିଲୋର ହସ୍ପିଟାଲ ନିଆଯାଇଥିଲା। ସେଠାରେ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ସେମାନଙ୍କୁ ଆଜି ବର୍ତ୍ତମାନ ଚିନ୍ନାସେଲୋର ହସ୍ପିଟାଲରୁ ଡିସଚାର୍ଜ କରାଯିବା ପରେ ଋଷିକେଶରେ ଯେଉଁ ଏମ୍ସ ଅଛି, ଏମ୍ସକୁ ନିଆଯାଉଛି ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଜରିଆରେ। ଏବଂ ସେହି ହେଲିକପ୍ଟର ଆପଣ ଦୃଶ୍ୟ ଦେଖୁଛନ୍ତି ପ୍ରସ୍ତୁତ ଅଛି। ଏଇ 41 ଶ୍ରମିକଙ୍କୁ ନିଆଯିବ ଏବଂ ସେଠାରେ ଏମ୍ସରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ପରିବାର ବର୍ଗ ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କ ହାତରେ ହସ୍ତାନ୍ତର କରାଯିବ। ସେମାନେ ନିଜ ନିଜ ଘରକୁ ଫେରିବେ। ଅର୍ଥାତ୍ ଆମେ ବି ଅପେକ୍ଷା କରିଛେ ଏଇ 5 ଜଣ ଓଡ଼ିଆ ଶ୍ରମିକ ଓଡ଼ିଶା ଫେରିବେ ନିଜ ପରିବାର ବର୍ଗଙ୍କ ସହିତ, କାରଣ 5 ଜଣ ଶ୍ରମିକ ଓଡ଼ିଶା ପାଇଁ ଯେଉଁ ସାହସିକତାର ପ୍ରତୀକ ଭାବେ ଆଜି ପାଲଟିଛନ୍ତି, ଯେଉଁ ସାହସିକତାର ବୀରତ୍ୱର ପରିଚୟ ଦେଇଛନ୍ତି। ଟନେଲ ଭିତରେ 17 ଦିନ କାଟିବା ଏତେ ସହଜ ନୁହେଁ, ବିଶେଷ କରି ଯେତେବେଳେ ସେଠାରେ ନିଜର ପରିବାର ଲୋକ, ନିଜ ଲୋକ କେହି ନାହାନ୍ତି, କେବଳ ଶ୍ରମିକମାନେ ସାଙ୍ଗ ହେଇ ନିଜ ନିଜର ସୁଖ ଦୁଃଖର ସାଥୀ ହେଇଥିଲେ ସେ ସମୟରେ। ଏବଂ ମନୋବଳ ବଢ଼େଇ 17 ଦିନ ଗୋଟେ ସ୍ଥାନରେ ରହିବା ବାସ୍ତବିକ ସେଇଟା ହିଁ ବୀରତ୍ୱର ପରିଚୟ ଦେଲା ଏବଂ ଯେଉଁଥିପାଇଁ ସେମାନଙ୍କୁ କୁହାଯାଉଛି ପୁନର୍ଜୀବନ ପାଇକି ସେମାନେ ଫେରି ଆସିଛନ୍ତି। ଏବଂ ପୁରା ଟିମ୍ ଲାଗିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେ କଥା ସେମାନେ ଜାଣିପାରୁନଥିଲେ ଭିତରେ। କିନ୍ତୁ ଯେତେବେଳେ ବାହାରକୁ ଆସିଲେ ସେମାନେ ମଧ୍ୟ ଦେଖିଥିବେ କେତେ ବଡ଼ ଟିମ୍ ସେମାନଙ୍କ ପାଇଁ।